ଆଜି ବିଶ୍ଵ କିଡନୀ ଦିବସ, ଦ ୱାର୍ଲଡ କିଡନୀ ଡେ। ଏ ଶୁଭ ଅବସରରେ ଆମ ଚ୍ୟାନେଲ ତରଫରୁ ସମସ୍ତ କିଡନୀ ରୋଗୀଙ୍କୁ ଆମର ଶୁଭେଚ୍ଛା ଜଣାଉଛୁ ଏବଂ ସେମାନଙ୍କ ଶାରୀରିକ ତଥା ମାନସିକ ସ୍ୱାସ୍ଥ୍ୟ କାମନା କରୁଛୁ। ବିଶ୍ୱସ୍ତରରେ ବୃକକ ବା କିଡନୀ ସମ୍ବନ୍ଧୀୟ ସଚେତନତା ପାଇଁ ପ୍ରତିବର୍ଷ ମାର୍ଚ୍ଚ ମାସ ଦ୍ୱିତୀୟ ଗୁରୁବାର ଦିନ ବିଶ୍ୱ ବୃକକ ଦିବସ ପାଳନ କରାଯାଉଛି। ଏହି ଦିବସ 2006ରୁ ପାଳିତ ହୋଇଆସୁଛି।
କିଡନୀର ଅବସ୍ଥିତି। ପ୍ରତ୍ୟେକ ମନୁଷ୍ୟର ଦୁଇଟି କିଡନୀ ଅଛି। ଏହା ଶରୀରର ପଛ ଅଂଶ ଆଡ଼କୁ ଅବସ୍ଥିତ ମୁଠା ଆକୃତିର ଅଙ୍ଗ। ଏହା ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ରହିଛି। ଏହା ବିନ୍ ଆକୃତିର ଓ ଆମ ହାତ ମୁଠା ଆକାରର।
କିଡନୀର କାର୍ଯ୍ୟ: ଏହା ରକ୍ତ ପରିଷ୍କାର କରିବା ସହ ପରିସ୍ରା ମାଧ୍ୟମରେ ବର୍ଜ୍ୟବସ୍ତୁ ଓ ଅତିରିକ୍ତ ଜଳ ବାହାର କରେ। ଏହା ଶରୀରରେ ସୋଡ଼ିୟମ, ପଟାସିୟମ, କ୍ୟାଲସିୟମ ଓ ଫସ୍ଫରସ୍ ଆଦିର ସନ୍ତୁଳନ ରକ୍ଷା କରିଥାଏ। କିଡନୀ ରକ୍ତଚାପ ନିୟନ୍ତ୍ରଣ କରିବା ସହିତ ଲୋହିତ ରକ୍ତକଣିକା ତିଆରି କରିବା ଏବଂ ହାଡ଼ ସୁସ୍ଥ ରଖିବାରେ ମଧ୍ୟ ସାହାଯ୍ୟ କରେ।
କିଡନୀ ରୋଗର ଲକ୍ଷଣ। ଏହି ରୋଗର ଲକ୍ଷଣ ମଧ୍ୟରେ ଗୋଡ଼ ଫୁଲିବା, ପରିସ୍ରାରେ ଫେଣ ଆସିବା ଓ ରକ୍ତ ପଡ଼ିବା ତଥା ପ୍ରୋଟିନ୍ ଆସିବା, ଅନିୟନ୍ତ୍ରିତ ରକ୍ତଚାପ ଦେଖାଦେବା, ରକ୍ତରେ ସେରମ୍ କ୍ରିଏଟିନିନ୍ ଓ ୟୁରିଆ ମାତ୍ରା ବଢ଼ିଯିବା ଆଦି ପ୍ରମୁଖ ଲକ୍ଷଣ।
କିଡନୀ ରୋଗର କେଉଁ ଲକ୍ଷଣରେ ପରୀକ୍ଷା କରାଇବେ? ଯଦି ଦିନ ଅପେକ୍ଷା ରାତିରେ ବାରମ୍ବାର ପରିସ୍ରା ହେଉଛି, ଗୋଡ଼ ବିନ୍ଧା ହେଉଛି, ଖାଇବା କମିଯାଉଛି, ରକ୍ତହୀନତା, କମ୍ ବୟସ କିନ୍ତୁ ଅଧିକ ରକ୍ତଚାପ, ଭୋକ ଲାଗୁନଥିଲେ, ଓଜନ ହ୍ରାସ ପାଇବା, ଗୋଡ଼ ଫୁଲୁଛି, ତାହେଲେ ଆପଣ ତୁରନ୍ତ କିଡନୀ ଜନିତ ସମସ୍ୟା ନେଇ ପରୀକ୍ଷା କରାଇ ନିଅନ୍ତୁ। ଆସନ୍ତୁ ଡାକ୍ତର ମାନସ ରଞ୍ଜନ ପ୍ରଧାନ, ମୂତ୍ରଶଲ୍ୟ ଓ କିଡନୀ ପ୍ରତିରୋପଣ ବିଶେଷଜ୍ଞ, ଆମିର ହସ୍ପିଟାଲ ଭୁବନେଶ୍ୱରଙ୍କର କିଡନୀ ସମ୍ବନ୍ଧୀୟ ଏକ ସତର୍କତା ବିଷୟରେ ଜାଣିବା।
ଆମର ଦୁଇଟି କିଡନୀ ଥାଏ। ସାଧାରଣ ଜୀବନଯାପନ ପାଇଁ ଜଣେ ଲୋକକୁ ଗୋଟିଏ ସୁସ୍ଥ କିଡନୀ ଯଥେଷ୍ଟ। ଦୁଇଟି ଯାକ କିଡନୀ ଗୁରୁତର ଭାବେ ପ୍ରଭାବିତ ହେଲେ କିଡନୀ ଅକାମୀ ବା ଫେଲୁଅର ହେବାର ଲକ୍ଷଣ ପ୍ରକାଶ ପାଇଥାଏ। ପ୍ରାରମ୍ଭିକ ସୋପାନରେ ଏହାକୁ ଖାଦ୍ୟ ଏବଂ ଔଷଧ ଦ୍ୱାରା ଚିକିତ୍ସା କରାଯାଏ। ସମ୍ପୂର୍ଣ୍ଣ ଭାବେ ଖରାପ ହୋଇଯାଇଥିବା କିଡନୀ ରୋଗୀଙ୍କ ପାଇଁ ଡାୟାଲିସିସ୍ ବା କିଡନୀ ପ୍ରତିରୋପଣର ଆବଶ୍ୟକତା ପଡ଼ିଥାଏ। ସମ୍ପୂର୍ଣ୍ଣ ଭାବେ ଖରାପ ହୋଇଯାଇଥିବା କିଡନୀକୁ ଔଷଧ ଦ୍ୱାରା ଭଲ କରିବା ସମ୍ଭବ ନୁହେଁ।
କିଡନୀ ରୋଗୀଙ୍କ ଖାଦ୍ୟ। କିଡନୀ ରୋଗୀମାନେ ପୁଷ୍ଟିସାର ଜାତୀୟ ଖାଦ୍ୟ ଯଥା ଆମିଷ, ଛେନା ଓ ଦୁଗ୍ଧ ଜାତୀୟ ଦ୍ରବ୍ୟ, ଡାଲି ଏବଂ ସୋୟାବିନ୍ ଇତ୍ୟାଦି କମ୍ ଖାଇବା ଉଚିତ। ପାଣି ମଧ୍ୟ କମ୍ ପିଇବା ଉଚିତ। ଏହି ରୋଗୀମାନେ ଫଳ ମଧ୍ୟ କମ୍ ଖାଇବା ଉଚିତ। ସୀମିତ ପରିମାଣରେ ସେଓ, ଅମୃତଭଣ୍ଡା ଏବଂ ପିଜୁଳି ଖିଆଯାଇପାରେ। ପଇଡ଼ ପାଣି ଏବଂ ପାଚିଲା କଦଳୀ ଏହି ରୋଗୀମାନଙ୍କ ପାଇଁ ବିଶେଷ ଭାବରେ କ୍ଷତିକାରକ। ଏବେ ଆସନ୍ତୁ ଡାକ୍ତର Nishit Kumar Mohanty, chief consultant nephrology, ସୁସ୍ଥ କିଡନୀ ପାଇଁ ସଚେତନତା କାର୍ଯ୍ୟକ୍ରମରେ ସାମିଲ ହେବା।
ବର୍ତ୍ତମାନ ପାଇଁ ପ୍ରତି 10 ଜଣରେ ଜଣକୁ କିଡନୀ ରୋଗ ରହିଛି। 2040 ମସିହା ବେଳକୁ କିଡନୀ ରୋଗ ମୃତ୍ୟୁର ପଞ୍ଚମ ମୁଖ୍ୟ କାରଣ ହେବ। ପ୍ରାଥମିକ ଅବସ୍ଥାରେ କିଡନୀ ରୋଗ ନିରୂପଣ କରି ଚିକିତ୍ସା କଲେ ଜଣେ ବ୍ୟକ୍ତି ଅନେକ ଦିନ ସୁସ୍ଥ ରହିବ। କିଡନୀ ଖରାପ ହୋଇଗଲେ ଡାୟାଲିସିସ୍ ଏବଂ କିଡନୀ ପ୍ରତିରୋପଣ ଆବଶ୍ୟକତା ପଡ଼ିବ। ଏହା ଯଥେଷ୍ଟ ବ୍ୟୟ ସାପେକ୍ଷ। ଲୋକମାନଙ୍କୁ କିଡନୀ ରୋଗ କାହିଁକି ହୁଏ, କେଉଁ କେଉଁ ରୋଗ କାରଣରୁ ଏହା ଅଧିକ ହୋଇଥାଏ, ବିଶେଷ କରି ଡାଇବେଟିସ୍ ଏବଂ ଉଚ୍ଚ ରକ୍ତଚାପ ବିଷୟରେ ଜାଣିବା ଦରକାର। କିଡନୀ ରୋଗ ଜଣାଗଲେ କିପରି ନିଜର ଯତ୍ନ ନେବେ ତାହା ପ୍ରତ୍ୟେକ ବ୍ୟକ୍ତି ଜାଣିବା ଦରକାର।
ତାହେଲେ କିଡନୀ ନଷ୍ଟ ହେବାରୁ ରଖିବେ।
ସ୍ୱାସ୍ଥ୍ୟକର୍ମୀମାନେ କିଡନୀ ରୋଗ କିପରି ନିରୂପଣ କରାଯାଏ ଏବଂ କିପରି ଚିକିତ୍ସା କରାଯାଏ ଜାଣିବା ନିହାତି ଜରୁରୀ। ସରକାର, ନେତା ଏବଂ ଅଫିସରମାନେ କିଡନୀ ରୋଗ ବିଷୟରେ ଜାଣିବା ଦରକାର ଏବଂ କିପରି କିଡନୀ ରୋଗକୁ ଜାତୀୟ ଚିକିତ୍ସା କାର୍ଯ୍ୟକ୍ରମରେ ସାମିଲ କରାଯିବ ସେ ବିଷୟରେ ଯତ୍ନଶୀଳ ହେବେ ଏବଂ ଆବଶ୍ୟକ ପଦକ୍ଷେପ ନେବେ। ଏହା ହେଉଛି କିଡନୀ ଦିବସର ଉଦ୍ଦେଶ୍ୟ। ସଠିକ୍ ସମୟରେ କିଡନୀ ରୋଗର ଚିହ୍ନଟ, ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କଲେ ଏହାର ଚିକିତ୍ସା ସମ୍ଭବ ହୋଇପାରିବ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ ଆପଣଙ୍କ ସେବାରେ। ଏ ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ, ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9437133107।
ଆମ ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର,
କେୟାର ଅଫ୍ ବ୍ରିଗେଡ ଭବନ, ଭୁବନେଶ୍ୱର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन।